ନମସ୍କାର, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ନୂଆ ଚ୍ୟାନେଲ୍ ଅଭି ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଅଭି। ମୁଇଁ ଆଗରୁ ଏନ୍ତେ ତ କେବେ ବ୍ଲଗ୍ ଭିଡ଼ିଓ ନାଇଁ ବନେଇ, ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରବାର୍କେ ଯାଉଛେ। ତ ଇ ଭିଡ଼ିଓ ମାଧ୍ୟମ ଦେଇ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ପ୍ୟାର ଦରକାର। ଯେନ୍ମାନେ ଏଇ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସେମାନେ ଜଲ୍ଦି କିନା ଯାଇକିରି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିଦଉନ୍, ଯାହାଦ୍ୱାରା କି ଆମର ଯେନ୍ ବି ନୂଆ ଭିଡ଼ିଓ ଅପଲୋଡ଼ ହେବା, ସେ ଭିଡ଼ିଓର ନୋଟିଫିକେସନ୍ ଆପଣ ପହଲା ପାଇପାରିବେ। ତ ମୁଇଁ ଏବେ ଅଛେ ଆମର ଗାଁ ନଦୀ ଖଣି ଆଉ ଇଭିନିଂ ସନସେଟ୍ଟା ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେ, କେନ୍ତା ସୁନ୍ଦର ଦିଶୁଛେ। ତ ଦେଖୁନ୍, ଇଭିନିଂ ସନସେଟ୍ କେନ୍ତା ଦିଶୁଛେ। ଏଇଟା ହଉଛି ଆମର ଗାଁ ନଦୀ, ଯାହାକି କୁହାଯାଏ ଦନ୍ତା ନଦୀ କହେସନ୍। ଆର୍ ଇଆଡ଼େ ଅଛେ, ଏଇଟା ତାଲମେଡ଼ା ଗାଁ ଅଛେ। ଆଉ ମୁଇଁ ଯେନ୍ ସାଇଡ଼୍ରେ ଅଛେ, ଇଆଡ଼େ ଅଛେ ଆମର ବୁର୍ଦା ଅଛେ। ତ ଏଇଟା ଆମର ନଦୀ ଯାଇଛେ ଆଉ ଏଇଟା ଗୋଟେ ଛୋଟ ନଲିଆଟେ ଯାଇଛେ। ଆମେ ଏନକେ ଗୁଧା ଗୁଧି କରି ଆସୁ, ପାଣିଟା ବହୁତ ଥଣ୍ଡା ଲାଗ୍ସି। ଆଉ ଖରା ମାସେ ତ ନଦୀର ପାନି ଶୁଖି ଯାଏସି, ଆପଣମାନେ ଜାଣିଛନ୍। ତ ନଦୀର ପାନି ଗାଧି ନାଇଁ ହୁଏ, ଇ ଥଣ୍ଡା ପାନିରେ ହିଁ ଆମେ ଗୁଧା ଗୁଧି କରସୁଁ। ଆଉ ଇଆଡ଼େ ଅଛେ ଆମର ଶ୍ମଶାନ ଘାଟ ଅଛେ, ପମ୍ପ ହାଉସଟେ ଅଛେ। ପମ୍ପ ହାଉସ୍ ଲାଗି, ପମ୍ପ ହାଉସଟା ବସବାର କାରଣ ହଉଛେ ଲିଫ୍ଟ ପଏଣ୍ଟ ଲାଗଲା ଏଇଟା, ଯେନ୍ଥିର୍ ଲାଗି ବହୁତ ଚାଷୀ ଉପକୃତ ହେଇପାରିଛନ୍। ଆଉ ଦେଖୁନ୍ ଆପଣମାନେ, ଇଭିନିଂ ସନସେଟ୍ଟା କେନ୍ତା ଦିଶୁଛେ। ଆଉ ନଦୀରେ ଯେତ୍କି ବେଲେ ବଢ଼ି ଆସି ବହୁତ ସୁନ୍ଦର ଦିଶସି, ବହୁତ ଦୂର ତକ୍ ବୁଡ଼ି ବି ଯାସି ଆଉ ବହୁତ ଲୋକର ଚାଷ ଜମି ବି ଖରାପ ହେଇଯାସି। ତ ଆଜିର ଭିଡ଼ିଓରେ ଏତ୍କି। ଫେର୍ ନେକ୍ସଟ ଭିଡ଼ିଓ ଲାଗି ଆପଣମାନେ ୱେଟ୍ କରୁନ୍, ଢେର ସାରା ପ୍ୟାର ଦଉନ୍, ଢେର ସାରା ସପୋର୍ଟ କରୁନ୍। ଜୟ ମା ସମଲେଇ।